ମୟୂରଭଞ୍ଜ ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ଇଚିଣ୍ଡାରେ ପ୍ରଥମେ ମା ଦୁର୍ଗାଙ୍କ ଆବିର୍ଭାବ ୧୯୫୮ ମସିହାରେ ହୋଇଥିଲା। ଜଙ୍ଗଲ କଣ୍ଟ୍ରାକ୍ଟର ଶ୍ରୀ ସନ୍ତୋଷ କୁମାର ହୁଇ ପ୍ରଥମେ ମାଙ୍କ ପୂଜା ଆରମ୍ଭ କରିଥିଲେ। ତାପରେ ସେ ଘର ବିକ୍ରି କରି ନିଜ ସ୍ଥାନ କଲିକତାକୁ ଯିବା ସମୟରେ ୧୯୬୨ ମସିହାରେ ଗ୍ରାମର ଶ୍ରୀ ଛତିଶ ଭଟ୍ଟାଚାର୍ଯ୍ୟ, ନିଶିକାନ୍ତ ମହାରଣା, ରାଇରଙ୍ଗପୁର ବଜାରର ରାମନିବାସ ଅଗ୍ରୱାଲ ଏବଂ ସତ୍ୟନାରାୟଣ ଅଗ୍ରୱାଲ ଓ ଇଚିଣ୍ଡାର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଦାୟିତ୍ୱରେ ନେଇ ପୂଜା ପରିଚାଳନା କରୁଥିଲେ। ତାଙ୍କ ଦେହାନ୍ତ ପରେ ବର୍ତ୍ତମାନ ଇଚିଣ୍ଡା ଗ୍ରାମବାସୀ ଓ ରାଇରଙ୍ଗପୁର ବଜାରର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଆର୍ଥିକ ଅନୁଦାନରେ ଇଚିଣ୍ଡା ଦୁର୍ଗା ପୂଜା ପରିଚାଳନା କରାଯାଉଛି।
କୋଟି କୋଟି ପ୍ରଣାମ ଜଣାଇ ତାଙ୍କ ପାଖରେ ବିନୀତ ଅନୁରୋଧ କରୁଛି ଯେ ଗ୍ରାମବାସୀ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ତାଙ୍କର ଚଲାପଥକୁ ଆଲୋକିତ କରନ୍ତୁ। ଯାହା ହଉ, ଏ ଦୁର୍ଗା ପୂଜା ଆଜକୁ ୬୫ ବର୍ଷ ହେଲା। ଆମର ଇଚିଣ୍ଡା ଦୁର୍ଗା ପୂଜା ଆମର ଗ୍ରାମବାସୀଙ୍କର ସହଯୋଗରେ ଏବଂ ପୂଜା କମିଟିଙ୍କର ସହଯୋଗରେ, ରାଇରଙ୍ଗପୁରବାସୀଙ୍କର ସହଯୋଗରେ ଏ ପୂଜା ଅନୁଷ୍ଠିତ ହୋଇଆସୁଛି।
ଇଚିଣ୍ଡା ୱାର୍ଡ଼ ନମ୍ବର ୧୪ ଦୁର୍ଗା ପୂଜା ଅଷ୍ଟମୀ ବିହିତ ପୂଜା ଏବଂ ନବମୀ ଆରମ୍ଭ ପୂଜାରେ ଆମେ ଇଚିଣ୍ଡାରେ ଆଜି ୭ ବର୍ଷ ହେଲା ମୁଁ ଏଠି କର୍ତ୍ତା ହିସାବରେ, ଇଚିଣ୍ଡା ଗ୍ରାମ ତରଫରୁ କର୍ତ୍ତା ହିସାବରେ ଆମେ ଦୁଇ ଜଣ କର୍ତ୍ତା କର୍ତ୍ତି ହିସାବରେ ବସୁଛୁ ମାଆଙ୍କର ଆଶୀର୍ବାଦରେ, ମାଆଙ୍କ ଦୟାରୁ।
ଇଚିଣ୍ଡାବାସୀ ଏଠି ୬୫ ବର୍ଷ ହେଲା ସେଇ ମାଆଙ୍କର ଆଶିଷ ଭିକ୍ଷା କରି ଆସିଛନ୍ତି। ଆହୁରି ମଧ୍ୟ ଆଜି ଭଳି ଦିନରେ ଯେଉଁ ଏଇ ପୂଜା ଅଷ୍ଟମୀ ତିଥିରେ ବଳି ପୂଜା 12ଟା 7 ମିନିଟ୍ରେ ଏଠାରେ ଅତି ପବିତ୍ର ଭାବରେ ହୋଇଯାଇଛି।
ଏହା ପୂର୍ବରୁ ତାପସ ଭଟ୍ଟାଚାର୍ଯ୍ୟଙ୍କ ପିତା ସ୍ୱର୍ଗତ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଏହି ପୂଜା କମିଟିର ସମସ୍ତ ଭାର ସମ୍ଭାଳୁଥିଲେ। ଆଜକୁ ୭ ବର୍ଷ ହେବ ପିତାଙ୍କ ଦେହାନ୍ତ ପରେ ତାପସ ଭଟ୍ଟାଚାର୍ଯ୍ୟ ଏବଂ ତାଙ୍କ ସ୍ତ୍ରୀ ମିତା ଭଟ୍ଟାଚାର୍ଯ୍ୟ କର୍ତ୍ରୀ ରୂପେ ପୂଜା ତୁଲାଇ ଆସୁଛନ୍ତି। ବର୍ତ୍ତମାନ ପୂଜା କମିଟିର ସଭାପତି ଶ୍ରୀ ସୁରତ ପଟ୍ଟନାୟକ ଥିବାବେଳେ ସ୍ଥାନୀୟ ଅନେକ ବୁଦ୍ଧିଜୀବୀ ଏଥିରେ ସହଯୋଗ କରୁଛନ୍ତି। ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଇଚିଣ୍ଡା ଦୁର୍ଗା ପୂଜା ସମାରୋହ ଧୁମଧାମରେ ପାଳନ କରାଯାଉଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।